ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଜାମ୍ମୁ କାଶ୍ମୀର ଧାରା 370। ରାଜ୍ୟର ପୁନର୍ଗଠନ ସହିତ ଜାମ୍ମୁ କାଶ୍ମୀର ଏବଂ ଲଦାଖ ହେବେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଏଣିକି ଏଠି ବି ଲାଗୁ ହେବେ କେନ୍ଦ୍ରୀୟ ଆଇନ। ଜାମ୍ମୁ କାଶ୍ମୀର ନିଷ୍ପତ୍ତିକୁ କଂଗ୍ରେସ ସମେତ ଅନ୍ୟ ଦଳଙ୍କ ପ୍ରବଳ ବିରୋଧ। ରାଜ୍ୟସଭାରେ ହଙ୍ଗାମା। ସମ୍ବିଧାନ କପି ଚିରିଲେ ପିଡିପି ସାଂସଦ। ମେହବୁବା ମୁଫ୍ତି କହିଲେ, ଗଣତନ୍ତ୍ର ପାଇଁ କଳା ଦିବସ। ସଂସଦରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍କୁ ବିଜେଡିର ସମର୍ଥନ। ବିଏସ୍ପି, ଏଆଇଡିଏମ୍କେ, ୱାଇଏସ୍ଆର୍ ଓ ଶିବସେନା ସହିତ ଅନ୍ୟ ଦଳ ବି ବଢ଼ାଇଲେ ସହଯୋଗର ହାତ। ବିଲ୍କୁ ବିରୋଧ କରି ସହଯୋଗୀ ଜେଡିୟୁର କକ୍ଷତ୍ୟାଗ। ଏନକାଉଣ୍ଟରରେ ଅପରାଧୀଙ୍କୁ ସାବାଡ଼ ଯୋଜନା। ଗଞ୍ଜାମ ଆସ୍କାରେ ପୋଲିସ ଗୁଳିରେ ଜଖମ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁପ୍ରସାଦ। ସେପଟେ ଜଗତସିଂହପୁର କୁଜଙ୍ଗରେ କାବୁ ହେଲା ଡନ୍। ଉଭୟ ଘଟଣାରେ ତିନି ପୋଲିସ କର୍ମଚାରୀ ଆହତ। ଏବଂ ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ମାୟାନଗରୀ। 24 ଘଣ୍ଟା ପରେ ବି ସୁଧୁରୁନି ସ୍ଥିତି। ଲୋକମାନ୍ୟ ତିଲକ ଷ୍ଟେସନ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଟ୍ରେନ୍ ଚଳାଚଳ ପ୍ରଭାବିତ। ଅଟକି ରହିଛନ୍ତି ହଜାର ହଜାର ଯାତ୍ରୀ।